ମର୍ଣ୍ଣିଂ ମାମା।
ଆରେ ବାह, ଆଜି ତ ତମେ ଦି ଜଣ ପୁରା ରକେଟ ସ୍ପିଡରେ ରେଡି ହେଇଯାଇଛ। କଥା କଣ? ଆରେ ତମମାନେ ରେଡି ହେଲଣି କି ନାହିଁ ସେଇଟା ଦେଖିବା ପାଇଁ ମୁଁ ତମମାନଙ୍କ ରୁମକୁ ଯାଉଥିଲି। ହେଲେ ମତେ କଣ ଜଣା ଅଛି ଯେ ତମମାନେ ଅଲରେଡି ରେଡି ହେଇକି ଏଠି ବସିଛ?
ଆଜି ପାପା ଆମକୁ ରେଡି କରିଦେଇଛନ୍ତି ମାମା।
ଆଚ୍ଛା ଠିକ ଅଛି, ତମେ ଦି ଜଣ ଏଇଠି ବସିଥାଅ, ମୁଁ ତମମାନଙ୍କ ପାଇଁ ଗରମା ଗରମ ପରଟା ନେଇକି ଆସିଛି। ହେଲା?
ଠିକ ଅଛି ମାମା।
ଇଏ କି ପ୍ରହସନ ଆରମ୍ଭ କରିଦେଲ ଏଠି?
ତମେ ଏଠି କ'ଣ କରୁଛ?
ପିଲାମାନଙ୍କ ପାଇଁ ଖାଇବା ତିଆରି କରୁଛି।
କୋଉ ପିଲାଙ୍କ ପାଇଁ?
ତମ ପିଲାଙ୍କ ପାଇଁ।
ଆଚ୍ଛା, ତାହେଲେ ତମେ ତମ ପୁଅ ଆୟନ ପାଇଁ ଟିଫିନ ତିଆରି କର। ମୋ ପିଲାମାନଙ୍କ ପାଇଁ କିଛି ବି ଚିନ୍ତା କରିବା ଦରକାର ନାହିଁ।
ଅନ୍ୟାନ୍ୟଙ୍କର ସ୍କୁଲ ପାଇଁ ଲେଟ୍ ହେଉଛି, ସେଥିପାଇଁ ମୁଁ ଖାଇବା ତିଆରି କରିଦେଉଛି।
ମୁଁ କହିଲି ନା, ମୋ ପିଲାମାନଙ୍କ ପାଇଁ କିଛି ବି ଚିନ୍ତା କରିବା ଦରକାର ନାହିଁ ମିସେସ୍ ରୋଶନୀ ରାଜବୀର ଦାସ। ଏମିତିରେ ତମେ ଆରମ୍ଭରୁ ବହୁତ ମୋତେ ଦୟା ଦେଖେଇ ସାରିଲଣି। ମୁଁ ଏବେ ଆଉ ତମର ସେ ଦୟା ଆଉ ସହାନୁଭୂତି ତଳେ ଅଧିକ ଚାପି ହେବା ପାଇଁ ଚାହୁଁନି। ଏମିତିରେ ଅନି ଆନ୍ୟା ବି ଏଇ ସତକୁ ନେଇକି ବଞ୍ଚିବା ଦରକାର ଯେ ତାଙ୍କ ମାମା ଆଉ ଏ ଦୁନିଆରେ ନାହାନ୍ତି, ଆଉ ଯାହାକୁ ସେମାନେ ତାଙ୍କର ମାମା ବୋଲି ଭାବୁଛନ୍ତି ସେ ସ୍ତ୍ରୀ ଲୋକ ସହିତ ସେମାନଙ୍କର କୌଣସି ବି ସମ୍ପର୍କ ନାହିଁ।
ଆଚ୍ଛା ମତେ ଗୋଟେ କଥା କୁହ, ସକାଳୁ ସକାଳୁ ତମେ କାହିଁକି ମୋ ଭେଜାଟା ଖାଉଛ? ମୋର ତମ ସହିତ କିଛି ବି ଲଢ଼େଇ ଝଗଡ଼ା କରିବାର ନାହିଁ। ଏମିତିରେ ବି ବଡ଼ମାନଙ୍କ ଲଢ଼େଇ ଝଗଡ଼ାରେ ତମେ ପିଲାମାନଙ୍କୁ କାହିଁ ବଳି ପକଉଛ?
ଲଢ଼େଇ ତ ଆମ ଭିତରେ ବି ବିଲକୁଲ ନଥିଲା, କିନ୍ତୁ ତାପରେ ତମେ ଆମ ସାଙ୍ଗେ ସାଙ୍ଗେ ପିଲାମାନଙ୍କ ଜୀବନକୁ ବି ବାଜିରେ ଲଗେଇଦେଲ। ତେଣୁ ସବୁଠୁ ଭଲ ହବ ତମେ ପିଲାମାନଙ୍କ ପାଖରୁ ଦୂରେଇ ରୁହ।
ଅଂଶ, ଆରେ ତମ ହାତରୁ ତ ଏବେ ବି ରକ୍ତ ବାହାରୁଛି। ଯାଅ ଟିକେ ହଳଦୀ ଲଗେଇ ଦିଅ, ଦେଖିବ ରକ୍ତ ବାହାରିବା ବନ୍ଦ ହେଇଯିବ।
ଏ ହଳଦୀ ଡବାଟା କୋଉଠି ରହିଲା କେଜାଣି?
କହିଲି ନା, ମତେ ତମର କୌଣସି ଦୟା କି ସହାନୁଭୂତି ଦେଖେଇବା ଦରକାର ନାହିଁ ବୋଲି।
ଅଂଶ, ତମକୁ କଷ୍ଟ ହଉଛି।
ମତେ କଷ୍ଟ ହଉ କି ମୋ ଜୀବନଟା ବି ଚାଲିଯାଉ, କିନ୍ତୁ ମତେ ତମର କୌଣସି ସାହାଯ୍ୟ ଦରକାର ନାହିଁ।